ଶ୍ରୀକ୍ଷେତ୍ର ହେବ ବିଶ୍ୱ ଐତିହ୍ୟ ନଗରୀ। ଉଜ୍ଜଳ ଆଲୋକରେ ଉଦ୍ଭାସିତ ହେବ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଐତିହ୍ୟ କରିଡର ହେବ ଆକର୍ଷଣୀୟ। ସ୍ୱର୍ଣ୍ଣାଭ ବେଳାଭୂମିକୁ ପରିଷ୍କାର କରାଯିବ। ଭାରତୀୟ ସଂସ୍କୃତି ଓ ଶ୍ରୀକ୍ଷେତ୍ର ସଂସ୍କୃତିକୁ ଧୂଳିସାତ କରିବା ପାଇଁ କୁଚକ୍ରୀ ଗୋଷ୍ଠୀଙ୍କ ଚାଲିଛି ମହାଚକ୍ରାନ୍ତ। ଏହି କ୍ରମରେ ବେଳାଭୂମିକୁ ବିଦେଶୀ ଷ୍ଟାଇଲରେ ସଜାଇବା ପାଇଁ ଆସ୍ତେ ଆସ୍ତେ ଚେଷ୍ଟା କରାଯାଉଛି। ସମୁଦ୍ରର ହାଇଟାଇଡ୍ ଜୁଆର ଓ ଲହଡ଼ି 200 ମିଟର ପର୍ଯ୍ୟନ୍ତ ଆସୁଥିବାରୁ ବ୍ରିଟିଶ ଅମଳରୁ ସେହି ଅଞ୍ଚଳକୁ ସୁରକ୍ଷା କରିବା ପାଇଁ ବ୍ୟବସ୍ଥା ହୋଇଥିଲା। ଏବେ ସମୁଦ୍ରର ଅତି ନିକଟରେ ଜାତୀୟ ରାଜପଥ ନିର୍ମାଣ କରାଯାଇ ତା ପାର୍ଶ୍ୱରେ ବଡ଼ ବଡ଼ ହୋଟେଲ ଗଢ଼ି ଉଠିଲାଣି। ଏବେ କିଛିଦିନ ହେବ ଏକ 13 ମହଲା ହୋଟେଲ ନିର୍ମାଣ ପାଇଁ ପ୍ରାୟ 10 ଫୁଟ ତଳୁ ବାଲି ଖୋଳାଯାଉଛି, ଯାହା ନିକଟରେ ଥିବା ହୋଟେଲ ପ୍ରତି ବିପଦ ସୃଷ୍ଟି କରିବ। ସମୁଦ୍ରର ଅତି ନିକଟରେ ନିର୍ମାଣ ହେବ 13 ମହଲା ହୋଟେଲ। ହୋଟେଲରେ ରହିବ ସୁଇମିଂ ପୁଲ ଓ ସ୍ପା। ବିଦେଶୀ ପର୍ଯ୍ୟଟକ ଭାରତୀୟ ସଂସ୍କୃତିକୁ ନଜର ନ ଦେଇ ତାଙ୍କ ସଂସ୍କୃତି ଅନୁସାରେ ଅର୍ଦ୍ଧନଗ୍ନ ଅବସ୍ଥାରେ ସୁଇମିଂ ପୁଲରେ ସ୍ନାନ କରିବା ଦୃଶ୍ୟ ଦର୍ଶନ କରିବେ ଭାରତୀୟ ପର୍ଯ୍ୟଟକ। ବିଦେଶୀ ସଂସ୍କୃତିର ଝଲକ ପଡ଼ିବ ପବିତ୍ର ଶ୍ରୀକ୍ଷେତ୍ର ମାଟିରେ। ଗୋଆ ବିଚ୍ ପରି ପୁରୀ ବିଚ୍ ସଜାଇବା ପାଇଁ ଆସ୍ତେ ଆସ୍ତେ ଉଦ୍ୟମ ହୋଇଥିବା ବୁଦ୍ଧିଜୀବୀମାନେ କହିଛନ୍ତି। ସ୍ପା ନାମରେ ଖୁଲମଖୋଲା ଅପସଂସ୍କୃତିର ଝଲକ ଦେଖିବାକୁ ମିଳିବ। ପୁରୀ ସଂସ୍କୃତିକୁ ଧୂଳିସାତ କରିବା ପାଇଁ ବହୁତଳ କୋଠା ଉପରେ ନିର୍ମିତ ହେବ ମଦ୍ୟଶାଳା। ଆକାଶରେ ଚନ୍ଦ୍ର ସୂର୍ଯ୍ୟକୁ ଚାହିଁ ଖୁଲମଖୋଲା ମଦ୍ୟପାନର ଆସର ଜମିବ। ଅଧିକ ମଦ୍ୟପାନ କରି ଯୁବକମାନେ ଯଦି 13 ମହଲା ଉପରୁ ତଳକୁ ଖସି ପଡ଼ନ୍ତି, ତେବେ ଅବସ୍ଥା ଶୋଚନୀୟ ହେବାର ସମ୍ଭାବନା ରହିଛି, ଯାହାକୁ ପୁରୀ ସହରରେ ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି। ପୁରୀ ସହରରେ ପ୍ରାୟ 10,000 ମତ୍ସ୍ୟଜୀବୀ ରହିଛନ୍ତି। ପେଣ୍ଠକଟା, ବଳିଆପଣ୍ଡା ଅଞ୍ଚଳରେ ମତ୍ସ୍ୟଜୀବୀ ବସବାସ କରୁଛନ୍ତି। ମତ୍ସ୍ୟଜୀବୀମାନେ ରାତିରେ ଗଭୀର ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥାନ୍ତି। ସକାଳର ପ୍ରଥମ ସୂର୍ଯ୍ୟ ଦର୍ଶନ କରିବା ପରେ ନୀଳଚକ୍ର ଓ ପତିତପାବନ ବାନାକୁ ମୁଣ୍ଡିଆ ମାରିଥାନ୍ତି। ଯଦି ବଳିଆପଣ୍ଡାରେ 13 ମହଲ କୋଠା ନିର୍ମାଣ ହୁଏ, ତେବେ ମତ୍ସ୍ୟଜୀବୀମାନେ ନୀଳଚକ୍ର ଦର୍ଶନରୁ ବଞ୍ଚିତ ହେବା ସହ ଧାର୍ମିକ ଭାବାବେଗକୁ କୁଠାରଘାତ କରିବ ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି। ଦିନକୁ ଦିନ ସାମୁଦ୍ରିକ ଝଡ଼, ବାତ୍ୟା, ସୁନାମୀର ଭୟ ପୁରୀବାସୀଙ୍କୁ ଘାରିଛି। ପୂର୍ବରୁ ସମୁଦ୍ରର 30 ଫୁଟିଆ ଢେଉ କୂଳରେ ମାଡ଼ ହୋଇ 200 ଫୁଟ ପର୍ଯ୍ୟନ୍ତ ତାର ପରିଧି ଅକ୍ତିଆର କରୁଥିଲା। ଢେଉର ଗତିବିଧିକୁ ଦେଖି ଇଂରେଜ ଶାସନ ଅମଳରୁ 20 ମିଟର ପର୍ଯ୍ୟନ୍ତ ଘରଦ୍ୱାର ନିର୍ମାଣ ପାଇଁ ବାରଣ କରାଯାଇଥିଲା। ସୋଲାଖିଆ ବରଗଛ ପର୍ଯ୍ୟନ୍ତ କୌଣସି ଘର ସେତେବେଳେ ନଥିବା ସମୁଦ୍ରର ଛୋଟ ଲହଡ଼ି ଓ ବଡ଼ ଲହଡ଼ି ମଧ୍ୟ ଭାଗକୁ ସିଆରଜେଡ୍ ଆଇନରେ ରଖାଯାଇଥିଲା। କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ମନ୍ତ୍ରଣାଳୟ ପକ୍ଷରୁ ଏ ସମ୍ପର୍କରେ ଅନେକ ଆଇନ କାନୁନ ରହିଛି। ପୁରୀ ସମୁଦ୍ରକୂଳ ସୌନ୍ଦର୍ଯ୍ୟକରଣ ନାମରେ ସିଆରଜେଡ୍ ଆଇନ ଉଲ୍ଲଂଘନ ନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ କିଛିଦିନ ତଳେ ମତ ଦେଇଥିଲେ। ଏହି ହୋଟେଲଟି ସିଆରଜେଡ୍ ଆଇନ ମଧ୍ୟରେ ଆସୁଥିବା ଅଭିଯୋଗ ହୋଇଛି। ସଂସ୍କୃତିପ୍ରେମୀ ପୁରୀ ସହରବାସୀ ଏପରି ହୋଟେଲ ନିର୍ମାଣକୁ ଆଗାମୀ ଦିନରେ ବିରୋଧ କରିବା ପାଇଁ ଚେତାବନୀ ଦେଇଛନ୍ତି।
କ୍ଷେତ୍ର ପୁରୀ ବିଶ୍ୱ ଐତିହ୍ୟ କରିଡର ହେବ। ସ୍ୱର୍ଣ୍ଣାଭ ବେଳାଭୂମିରେ ଉଜ୍ଜଳ ଆଲୋକ ଝଲସିବ। ମନ୍ଦିର ଚାରିପଟେ ମଧ୍ୟ ଉଜ୍ଜଳ ଆଲୋକ ଝଲସିବ। ଗୋଆ ବିଚ୍ ପରି ପୁରୀ ବିଚ୍କୁ ଯଦି କରାଯାଏ, ଏଠି ପର୍ଯ୍ୟଟନ କ୍ଷେତ୍ର ପୁରୀ ବିଶ୍ୱ ପର୍ଯ୍ୟଟନ ରେ ମାନଚିତ୍ରରେ ସ୍ଥାନ ପାଇବ। ଏଇସବୁ ଚିନ୍ତାଧାରା ନେଇ ରାଜ୍ୟ ସରକାର ଯେଉଁ ପରିକଳ୍ପନା କରିଛନ୍ତି, କେନ୍ଦ୍ର ସରକାର ପରିକଳ୍ପନା କରିଛନ୍ତି, ତା ଦେହରେ କଥା ଉଠୁଛି ଯେ ଭାରତର ଯେଉଁ ସଂସ୍କୃତି ସେ ଲୋପ ପାଇବନି ତ? ଦ୍ୱିତୀୟ କଥା ହେଉଛି, ପୁରୀ ସମୁଦ୍ର କୂଳରେ ଯେବେଠୁ ଏଇଟାକୁ ହୋଟେଲଟାକୁ ସେମାନେ ପର୍ଯ୍ୟଟନ ଶିଳ୍ପ କଲେଣି, ହୋଟେଲ ଶିଳ୍ପଟାକୁ ପର୍ଯ୍ୟଟନ ଶିଳ୍ପ କଲେଣି, ଶିଳ୍ପରେ ପରିଣତ କଲେଣି, ସେଠି ବହୁତ ନିୟମ ବହିର୍ଭୂତ ହୋଟେଲ ନିର୍ମାଣ କରାଯାଇଛି, ଯେଉଁଟାକି ସିଆର୍ଜେଡ଼୍ ଅଞ୍ଚଳରେ ହେଇଛି, ସିଆର୍ଜେଡ଼୍ ନିୟମ ପରିଧି ବାହାରେ ହେଇଛି। ପିକେଡିଏକୁ ନୋଟିସ୍ ବି ଦେଇଛି ହୋଟେଲ ଭାଙ୍ଗିବା ପାଇଁ, ଇଲିଗାଲ ହେଇଛି ବୋଲି। ହାଇକୋର୍ଟ ବି କହିଛି, ସୁପ୍ରିମକୋର୍ଟ କହିଛି, କିନ୍ତୁ ତାପରେ ବି ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ପ୍ରଶାସନ ହେଉ, କେହି ଏଥିପ୍ରତି ମନୋଜ୍ଞାନ ଦେଇନାହାନ୍ତି। ହାଲି 2 ବର୍ଷ ତଳେ ଯେଉଁ ହୋଟେଲ ଆରମ୍ଭ ହେଇଥିଲା ପୁରା ସମୁଦ୍ର ଭିତରେ, ଆମର ଲକ୍ଷ୍ମୀଙ୍କ ବାପଘର ଯେଉଁଠି ଅଛି ତା ପଛପଟେ, ସିଏ ହୋଟେଲ ବି ଏଇ କୋଭିଡ଼ ସମୟରେ ଇନାଗୁରେସନ୍ ହେଇଗଲା। ସିଆର୍ଜେଡ଼୍ ନିୟମ ନାହିଁ, ଫରେଷ୍ଟ ଡିପାର୍ଟମେଣ୍ଟରୁ ନିୟମ ନାହିଁ, କିନ୍ତୁ ହୋଟେଲ ତିଆରି ହେଇଗଲା। ଯେତେ ବିରୋଧ କଲେ, ଯିଏ ଯେତେ କମ୍ପ୍ଲେନ୍ କଲେ, ଜିଲ୍ଲା ପ୍ରଶାସନ କୌଣସି ମନୋଜ୍ଞାନ ଦେଲାନି। 164ଟା ହୋଟେଲ ଇଲିଗାଲି ନିର୍ମାଣ ହୋଇଛି ପୁରୀ ବେଳାଭୂମିରେ। 164 ଜଣଙ୍କୁ ନିୟମ, ଯେତେବେଳେ କମ୍ପ୍ଲେନ୍ ହୁଏ ସେତେବେଳେ ନୋଟିସ୍ ବି ଦିଆଯାଏ ଯେ ଇଲିଗାଲ ହୋଟେଲ ତୁମକୁ ଭଙ୍ଗାଯିବ। ସେତେବେଳେ କ'ଣ ହୁଏ, ହୋଟେଲ ମାନଙ୍କଠୁ ପ୍ରେସରରେ ହଉ କିମ୍ବା ଚାନ୍ଦା ଭେଦା ପହଞ୍ଚି ଯାଉ, ପୁଣି ପିକେଡିଏ ଚୁପ୍, ସମସ୍ତେ ଚୁପ୍। କଥା ଉଠୁଛି ଏବେ ଯେଉଁ କଥା ଆମର ଉଠିଛି, 13 ମହଲା ହୋଟେଲ ତିଆରି ହେବ ପୁରୀ ସମୁଦ୍ର କୂଳରେ। ଆଜ୍ଞା, ସର୍କିଟ୍ ହାଉସ୍ 4 ମହଲା ତିଆରି ହେଉଥିଲା, ହେଇପାରିଲାନି। ସିଆର୍ଜେଡ଼୍ ପାଇଁ ଉପର ମହଲାଟା କମ୍ପ୍ଲିଟ୍ ହେଇପାରିନି, 5 ବର୍ଷ କନଷ୍ଟ୍ରକ୍ସନ୍ ବନ୍ଦ ହେଇକି ରହିଲା। ଯଦି ସରକାର ନିଜେ ତିଆରି କରିପାରିଲେନି, ତାହେଲେ ସେ 13 ମହଲା କୋଠାଟା କେମିତି ତିଆରି ହେବ? 13 ମହଲା କୋଠା ମାନେ ଯଦି ଗୋଟେ ଷ୍ଟେୟାରରୁ ଆଉ ଗୋଟେ ଷ୍ଟେୟାର ଯଦି 10 ଫୁଟ ବି ରୁହେ, ତାହେଲେ 130 ଫୁଟ। 130 ଫୁଟ ଆପଣଙ୍କୁ କେମିତି ତାକୁ ପରମିସନ୍ କିଏ ଦେଲା? 130 ଫୁଟ ମାନେ ଆପଣଙ୍କର ମିନିମମ୍ ହେଉଛି 35, 130 ଫୁଟ ମାନେ 35 ମିଟର। ତ 35 ମିଟରକୁ ପରମିସନ୍ କିଏ ଦେଲା?